ଦ୍ୱିତୀୟ ବିବାହ କରିବାକୁ ଆସି ଫସିଲେ ସ୍ୱାମୀ। ପ୍ରଥମ ପତ୍ନୀଙ୍କର ଚାରି ଝିଅ ହେବାରୁ ସ୍ୱାମୀର ଦ୍ୱିତୀୟ ବିବାହ ଉଦ୍ୟମ। କୋର୍ଟ ପରିସରରେ ସ୍ୱାମୀକୁ ପିଟିଲା ସ୍ତ୍ରୀ। ଏହି ଯୁବକକୁ ସମସ୍ତେ ଟାଣି ଧରିଛନ୍ତି, କାରଣ ଏହି ସ୍ୱାମୀ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିବାକୁ ଯାଉଥିଲା। ସେହି ସ୍ତ୍ରୀକୁ ଛାଡ଼ି ଦେବାକୁ ଚାହୁଁଥିଲା, ଯେଉଁ ସ୍ତ୍ରୀ ଚାରିଟା ଝିଅ ଜନ୍ମ ଦେଇଛି। ଚାରିଟା ଝିଅ ଜନ୍ମ ହେଲା ବୋଲି ଏ କେମିତିକା ବାପା, ଯିଏ ଝିଅଙ୍କ କଥା ଭାବିଲାନି କି ସ୍ତ୍ରୀ କଥା ଭାବିଲାନି, ପୁଣି ଦ୍ୱିତୀୟ ବିବାହ କରିବାକୁ କୋର୍ଟକୁ ଆସିଗଲା। ହଁ ଆଜ୍ଞା, କୋର୍ଟ ପରିସରରେ ଦେଖିବାକୁ ମିଳିଛି ଏଭଳି ହାଇଡ୍ରାମା। ଦ୍ୱିତୀୟ ବିବାହ କରୁଥିବା ବେଳେ କୋର୍ଟ ପରିସରରୁ ସ୍ୱାମୀଙ୍କୁ ଧରିଛି ପ୍ରଥମ ସ୍ତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତନୁକୂଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାରିଟି ଝିଅ ହୋଇଥିବାରୁ ସ୍ୱାମୀ କିଶୋର ମଲ୍ଲିକ ବହୁ ସମୟରେ ମଦ୍ୟପାନ କରି ସ୍ତ୍ରୀ ବନ୍ଦନାକୁ ମାରପିଟ କରି ଆସୁଥିଲେ। ହେଲେ ସ୍ତ୍ରୀ କିଛି କହୁନଥିଲା, ସହି ସହି ରହୁଥିଲା। ହେଲେ ଏବେ ସ୍ୱାମୀ ଯେତେବେଳେ ଦ୍ୱିତୀୟ ବିବାହ କରିବାକୁ ଯାଉଛି, ଏହା ଶୁଣିଲା ପରେ ସେ ସହିପାରିନଥିଲା ସ୍ତ୍ରୀ। ତେବେ ଗତ କିଛି ଦିନ ପରେ ସ୍ତ୍ରୀ ବନ୍ଦନା ସିଜରିଂ ଅପରେସନ୍ ହୋଇଥିଲେ, ପୁଣି ଥରେ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସ୍ୱାମୀ ତିନୋଟି ଝିଅ ପରେ ଏବେ ପୁଣି ଗୋଟିଏ ଝିଅ ଜନ୍ମ ହେବାର ଦେଖି ରାଗି ଯାଇଥିଲା। ଆଉ ସ୍ୱାମୀ କିଶୋର ସ୍ତ୍ରୀକୁ ମେଡ଼ିକାଲରେ ସେମିତି ଛାଡ଼ି ଚାଲି ଆସିଥିଲା। ତେବେ ବନ୍ଦନା ଛୁଆକୁ ଧରି ଶାଶୁ ଘରକୁ ଆସିଥିଲେ, ଆଉ ସ୍ୱାମୀ କିଶୋର ପଟ୍ଟାମୁଣ୍ଡେଇ କୋର୍ଟ ପରିସରରେ ଦ୍ୱିତୀୟ ବିବାହ କରିବାକୁ ଆସିଥିଲେ। ସାଙ୍ଗରେ ଥିଲେ ତାଙ୍କ ମାଙ୍କ ସହିତ ବିବାହ କରିବାକୁ ଆସିଥିଲେ ଆଉ ଜଣେ ବିବାହିତା ମହିଳା। ତେବେ କୋର୍ଟ ପରିସରରୁ ସ୍ତ୍ରୀ ବନ୍ଦନାଙ୍କ ସହିତ ପରିବାର ଲୋକେ ଯାଇ କିଶୋରକୁ ମାଡ଼ି ବସିଥିଲେ ଆଉ ପୋଲିସ ପାଖରେ ଜିମା ଦେଇଥିଲେ। ହଁ ଆଜ୍ଞା, ତେବେ ଏହି ମହିଳାଙ୍କ ଦୁଃଖ ଦେଖିପାରୁଥିବେ। ଚାରୋଟି ଝିଅ ଜନ୍ମ ଦେବା ପରେ ଯେହେତୁ ସେ ମା, ସେ ବା କେମିତି ଏହି ଚାରି ଝିଅକୁ ନିଜର ଭାବିବନି? ଝିଅ ହେଉ ଅବା ପୁଅ, ଗୋଟିଏ ମା ପାଇଁ ସବୁ ସମାନ। ହେଲେ ସେ ଭିତରେ ସ୍ୱାମୀର ଏମିତି ମନ ବଦଳିଯିବ କେବେ ଭାବିନଥିଲେ। ଆଉ ସେଥିପାଇଁ ସେ ଏବେ ବି କୋହଭରା କଣ୍ଠରେ କାନ୍ଦୁଛନ୍ତି। ଯଦି ସ୍ୱାମୀ ମୋତେ ଛାଡ଼ିଦେବ, ମୁଁ ଏହି ଚାରି ଝିଅଙ୍କୁ ନେଇ କେମିତି ଆଗକୁ ବଢ଼ିବି, କେମିତି ସେମାନଙ୍କ ଭବିଷ୍ୟତ ଗଢ଼ିବି? ତେବେ ଦେଖିବାକୁ ବାକି ରହିଲା ସ୍ୱାମୀ କେତେ ଶୀଘ୍ର ବଦଳୁଛି, କେତେ ଶୀଘ୍ର ସେଇ ଚାରି ଝିଅଙ୍କୁ ଆପଣାଇ ପୁଣି ସେମାନଙ୍କ ଭବିଷ୍ୟତ ଗଢ଼ୁଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।